ଆଜି ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଛତ୍ର ଯାତ୍ରା ବର୍ତ୍ତମାନ ସମ୍ପନ୍ନ ହେଇଛି। ସକାଳ 6ଟା 45 ମିନିଟ୍ରୁ ଜେନାଖାଲରୁ ବାହାରି ବିଜୟ ଛତ୍ର ଯାତ୍ରା ବର୍ତ୍ତମାନ 8ଟା 45 ମିନିଟ୍ରେ ପହଞ୍ଚିଲାଣି। ଏଇ ଯେଉଁ ଜାଗାରେ ଆମେ ଅଛୁ, ଇଏ ହେଉଛି ମା ମାଣିକେଶ୍ୱରୀଙ୍କର ପୀଠ, ଯିଏକି ରାଜନଅର ଭିତରେ ରହିଛି, ମା ମାଣିକେଶ୍ୱରୀ ପୀଠ ରହିଛି। ଏଠି ମାଙ୍କର ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ଭିତରେ ପୂଜାର୍ଚ୍ଚନା ଚାଲିଛି। ମାକୁ ପାଛୋଟି ନେବା ପାଇଁ ମହାରାଜ ନିଜେ ଅନନ୍ତ ପ୍ରତାପ ଦେବ ନିଜ ରାଜନଗର ଭିତରେ ସିଏ ପୂଜା କରୁଛନ୍ତି। ତ ମା ମାଣିକେଶ୍ୱରୀଙ୍କର ଯେଉଁ ରହିଛି, ଏଇ ଯେଉଁ ପରମ୍ପରା ରହିଛି, ବର୍ଷକ ଥରେ ହେବ ବିଜୟ ଛତ୍ର ଯାତ୍ରା, ଏଠି ଅନେକ ଭକ୍ତଙ୍କର ଯେଉଁ ସମାଗମ ହେଉଛି। ତ ଆଜି ଭବାନୀପାଟଣାର ଯେଉଁ ମା ମାଣିକେଶ୍ୱରୀଙ୍କର ଛତ୍ର ଯାତ୍ରା ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ସମ୍ପନ୍ନ ହେଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। 10 ପ୍ଲାଟୁନ ପୋଲିସ ଫୋର୍ସ କରାଯାଇଛି, ଯାହାକି ଗତକାଲି ରାତି 8ଟାରୁ ବର୍ତ୍ତମାନ ରାତି ଅପରାହ୍ନ 4ଟା ଯାଏଁ 144 ଧାରା ଜାରି ରହିଛି। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ କିଛି ଭକ୍ତ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। ତ କଣ କହିବେ, ଯୋଉ ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା କିଭଳି ଭାବେ ଆପଣ ଦେଖିଲେ, କିଭଳି ଚାଲୁ ହେଲା?
ଜୟ ମା ମାଣିକେଶ୍ୱରୀ। ଆଜି ବହୁତ ଖୁସିରେ ସୁରୁଖୁରୁରେ ସରିଛି। ଆମେ ଶ୍ରଦ୍ଧାଳୁ ଗୁଡ଼ା ବହୁତ ଖୁସି। ଆଉ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ପୋଲିସ ଭାଇମାନଙ୍କୁ, ମିଡ଼ିଆ ପ୍ରଶାସନ ସମସ୍ତେ। ଆଜି ସୁରୁଖୁରୁରେ ସରିଛି ଏଇଟା। ଆଉ ମା ମାଣିକେଶ୍ୱରୀ ଏଇଟା ଗୋଟେ ଆସ୍ଥା, ଏଇଟା ଗୋଟେ ହଜାର ହଜାର ବର୍ଷର ପରମ୍ପରା। କୋଭିଡ କଟକଣା ଥିଲା ମୁଁ ମାନୁଛି, ହେଲେ ବି କି ଭକ୍ତମାନେ ଆପଣ ଦେଖୁଥିବେ ମିଡ଼ିଆ ମାଧ୍ୟମରେ, ଆଜି କିଏ ଛାତ ଉପରେ, ଆଜି କିଏ ଗଲିରେ, ଟିକେ ବି ମାର ଦର୍ଶନ କରିବା ପାଇଁ। ସେଥିପାଇଁ ଯୋଉ ଏଇ ପ୍ରକାର ଆସ୍ଥା, ଏ ପରମ୍ପରା ଏତେ ସୁରୁଖୁରୁରେ ସରିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ପରମ୍ପରା ଆଗରେ ହାର ମାନିଛି କଳାହାଣ୍ଡି ମା ମାଣିକେଶ୍ୱରୀଙ୍କର ଏଇ ଛତ୍ର ଯାତ୍ରା। ଆସନ୍ତୁ, ମାଙ୍କୁ ଦେଖିଲେ କେମିତି ଲାଗିଲା, ଆପଣ କେମିତି ଅନୁଭବ କଲେ?
ମାଙ୍କୁ ଦେଖିଲେ ତ ଛାତି ଗର୍ବରେ ଫାଲି ମାନେ ଫୁଲି ଉଠିଲା ଯେ ପ୍ରକୃତରେ ମା ମାଣିକେଶ୍ୱରୀଙ୍କର ନିଶ୍ଚିତ ଆଶୀର୍ବାଦ ଅଛି। ମା ମାଣିକେଶ୍ୱରୀ କୋଉ ପରମ୍ପରା, କୋଉ ଯୁଗରୁ ଏ ପରମ୍ପରା ଆମର ଚାଲି ଆସିଛି, ଆମେ କେବେ ବି ଜାଣିନୁ କି ଆମ ପିତୃପୁରୁଷ ବି ଜାଣିନାହାନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ମା ମାଣିକେଶ୍ୱରୀ, ମା ଜଗତଜନୀ କଳାହାଣ୍ଡିବାସୀଙ୍କ ଉପରେ ନିଶ୍ଚିତ ରୂପେ
ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀଙ୍କର ଏଇ ଯୋଉ ଭକ୍ତି ଅଛି, ଯୋଉ ପରମ୍ପରା ରହିଛି, ମାଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ତ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରାଜକୁମାର ସିଂ ଦେବ ଆମ ସହିତ ସିଧାସଳଖ ମାଣିକେଶ୍ୱରୀ ମନ୍ଦିର ସମ୍ମୁଖରୁ ଯୋଡ଼ି ରହିଥିଲେ। ଛତର ଯାତ୍ରା ଅନୁଷ୍ଠିତ ହୋଇଛି ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର।